ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ବସିଛନ୍ତି ଦିଦି, ଦିଦି ବସିଛନ୍ତି। ଆଉ ବାହାରେ ଦେଖିବା, ବାହାରେ କିଏ ଅଛନ୍ତି କିଏ ନାହିଁ। ଇଏ ହେଉଛନ୍ତି ଜଣେ ଦିଦି। ଦିଦି, ତମ ନାଁ କ'ଣ? ତମ ନାଁ କ'ଣ କହୁନ?
କୁନି।
କୁନି। ଆଉ ଇଏ ହେଉଛନ୍ତି ଜଣେ ମାଉସୀ। ମାଉସୀ, ତମ ନାଁ କ'ଣ?
ମାଳତୀ ବେହେରା।
ମାଳତୀ ବେହେରା। ଦିଦି, କ'ଣ କହିବ?
କ'ଣ କହିବି?
କ'ଣ ଗୋଟେ କୁହ, ମୁଁ ମନେ ରଖିଥିବି।
ମୋବାଇଲ ଧରିଛ, ଫଟୋ ଉଠେଇବ ଆଁ?
ହଁ।
ଆଉ ମୁଣ୍ଡ ଉପରେ ସାରା ଆକାଶ।
ଏପଟେ ଆଉ ଜଣେ ଦିଦି ହସୁଛନ୍ତି। ଦିଦି, ତମ ନାଁ କ'ଣ?
ମୋ ନାଁ ତିଳୋତ୍ତମା ମଲ୍ଲିକ।
ତିଳୋତ୍ତମା ମଲ୍ଲିକ। କ'ଣ କହିବ?
କହିବି କ'ଣ, ମୁଁ ଭଲ ଅଛି ଆଉ।
ଭଲ ଅଛନ୍ତି। ଆଉ ମୁଁ ତମ ସାନ ଭଉଣୀ?
ଆଜ୍ଞା।
ତମ ବଡ଼ ଭଉଣୀ। କି ମାଲୋ, ଦିଦି କେତେ ଗେଲ କରିଦେଉଛନ୍ତି। ତମେ ଦିଦି କ'ଣ କହିବ କୁହ?
ମୁଁ କ'ଣ କହିବି?
ମତେ କ'ଣ କହିବ?
ତମେ କର୍ତ୍ତବ୍ୟ କର, ସମସ୍ତଙ୍କ ସେବା କର।
ଶାଶୁଘରେ ମୁଁ କେମିତି ରହିବି କହିଲ?
ଶାଶୁ ସମସ୍ତଙ୍କୁ, ଗୁରୁ ଗୁରୁଜନମାନଙ୍କ କଥା ମାନିବ, ତାଙ୍କ ପାଦରେ ତେଲ ଲଗେଇଦେବ ସବୁ ପ୍ରତ୍ୟେକ ଦିନ। ଶାଶୁ ଶ୍ୱଶୁରଙ୍କର ଖଟି ଖଟି ଆସିଥିବେ, ସେମାନଙ୍କ ମନ ବୁଝିବ, ସ୍ୱାମୀଙ୍କ ମନ ବୁଝିବ, ବାସ୍। ରୋଷେଇବାସ କରିବ, ସମସ୍ତଙ୍କୁ ପରସିବ। ପରସି ସାରିଲେ ତାପରେ ନିଜେ ପରସିବ। ତାପରେ କାମ କରିକି ଲୁଗାପଟା ପାଲଟିକି, ଗୋଡ଼ ହାତ ଧୋଇ, ବାସନ ଫାସନ ଧୋଇ ସାରିକି ସନ୍ଧ୍ୟା ଦେବ, ଠାକୁରଙ୍କୁ ନମସ୍କାର କରିବ, ତାପରେ ଚାହା କରିବ, ହେଲା।
ଏଇଠି ମୋ ବୋଉ ଶୋଇଛି, ଆଉ ଏଇଠି ଜଣେ ଦିଦି ବସିଛନ୍ତି, ଆଉ ଏଇଠି ମାଉସୀ ଶୋଇଛନ୍ତି। ବାସ୍, ଏଇ ତିନି ଜଣ ପେସେଣ୍ଟ ଆମ ରୁମ୍ରେ, ଆଉ କେହି ନାହାନ୍ତି। ବାକି ଦିଦିଙ୍କ ମା ଯାଇଛନ୍ତି ଖାଇବା ଆଣିବା ପାଇଁ। ବୋଉ ପାଖରେ ମୁଁ ବସିଛି। ଆଉ ଏଠି ମାଉସୀ ଯେଉଁ ଅଛନ୍ତି, ତାଙ୍କ ଦିଦି, ସେ ଯାଇଛନ୍ତି ତଳକୁ, ତାଙ୍କ ଯା ଆସିଛନ୍ତି ସେଥିପାଇଁ। ଆଉ ମୁଁ ଏଠି ବସିଛି। ମୋତେ ଜଣେ ଭାଇ କହିଲେ, ହସ୍ପିଟାଲରେ ଥାଇକି ଭିଡ଼ିଓ କାହିଁ କରୁଛ? ତ ହସ୍ପିଟାଲରେ ଥାଇକି ଭିଡ଼ିଓ କାହିଁ କରୁଛି ଏଇଥିପାଇଁ କି ହସ୍ପିଟାଲରେ ମାନେ ସବୁ କଥା ଭାବିଲେ ମନ ଦୁଃଖ ହେଉଛି। ଆଉ ସମସ୍ତଙ୍କର ଏଠି ଦୁଃଖ ଅଛି, ସମସ୍ତଙ୍କୁ ଦେଖୁଛି ମୁଁ, କେହି ବି ମାନେ ସମସ୍ତଙ୍କର ସ୍ନେହର ଅଭାବ। ତ ଏମାନଙ୍କୁ ଯେହେତୁ ଏମାନେ ମେଣ୍ଟାଲରେ ଦୁର୍ବଳ, ଏମାନେ ମାନେ ମାନସିକ ଭାବେ ଦୁର୍ବଳ, ମାନସିକ ରୋଗୀ, ତ ଏମାନଙ୍କୁ ସ୍ନେହ, ପ୍ରେମ, ଭଲ ପାଇବା ଏସବୁ ହିଁ ଦରକାର। ସେଥିପାଇଁ ଆପଣମାନେ ଯେତେ ବି ଦେଖିଲେ ସମସ୍ତଙ୍କୁ, ସେମାନେ ସମସ୍ତେ ପେସେଣ୍ଟ। ତ ସେମାନଙ୍କ ସାଙ୍ଗରେ ମୁଁ ଭଲରେ କଥା ହେଲି। ଆଉ ଏମାନଙ୍କୁ ସ୍ନେହ, ପ୍ରେମ, ଭଲ ପାଇବା ହିଁ ବଦଳେଇବ, ରାଗ, ଗାଳି ଏସବୁ କିଛି ନୁହେଁ। ସେଇଥିପାଇଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର। ପାଣି ଏଠି ଥୋଇଛି ବୋଉ।